ପଲ୍ଲୀରୁ ସହର ସବୁଆଡ଼େ ଏବେ ପରିବେଶ ସୁରକ୍ଷା ଚିନ୍ତା। ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି ମନୁଷ୍ୟକୃତ କାରଣରୁ ଆମ ପରିବେଶ, ଜଙ୍ଗଲ ଓ ବନ୍ୟଜନ୍ତୁ ପ୍ରଭାବିତ ହେବାରେ ଲାଗିଛନ୍ତି। ଭାରସାମ୍ୟ ହରାଇବାରେ ଲାଗିଛି ତାପମାତ୍ରା। ଏଭଳି ସମୟରେ ଲୋକମାନଙ୍କୁ ସଚେତନ କରୁଛନ୍ତି ସ୍ୱେଚ୍ଛାସେବୀ ବିଜୟ କୁମାର ପ୍ରଧାନ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏପରିକି ଭାଲୁ ବେଶ ଧାରଣ କରିଛନ୍ତି ସେ। ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ପରିବେଶକୁ ସୁରକ୍ଷା ଦେବା ପାଇଁ ଲୋକଙ୍କୁ ବୁଝାଉଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପକଣ୍ଠ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ବୁଲି ବୁଲି ସେ ଲୋକଙ୍କୁ ସଚେତନ କରୁଛନ୍ତି।
ପ୍ରକୃତି ପରିବେଶ ଦିବସରେ ଆଜିର ଏଇ ତିଥିରେ ସମସ୍ତେ ଗୋଟିଏ ଗୋଟିଏ ଚାରା ରୋପଣ କରନ୍ତୁ, ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ। ପ୍ରକୃତି ପରିବେଶର ସନ୍ତୁଳନ ପାଇଁ ବନ୍ୟପ୍ରାଣୀମାନେ କମି କମି ଯାଉଛନ୍ତି, ସେମାନଙ୍କର ସୁରକ୍ଷା ଦିଅନ୍ତୁ, ନତୁବା ପ୍ରକୃତି ପରିବେଶ ସନ୍ତୁଳନ କଦାପି ଠିକ୍ ରହିବ ନାହିଁ। ବିଶେଷ କରି ଭାଲୁ ଏମାନେ ଲୋପ ହେବାକୁ ଗଲେଣି।
ଜଙ୍ଗଲ ଏବେ କିଛି କିଛିଟା ବଢ଼ିଲାଣି। ଫାଷ୍ଟରେ ଯେଉଁ ବନ୍ୟାରେ କେତେ ପଡ଼ିଯାଇଛି, ଆଉ ଏବେ ଯାହା ଏବେ ବଢ଼ିଲାଣି ଟିକେ ଟିକେ।
ପରିବେଶ ପ୍ରଦୂଷଣ ଯୋଗୁଁ ହଇରାଣ ହେଉଛନ୍ତି ଜୀବଜଗତ। ଏହାର ଏକମାତ୍ର ବିକଳ୍ପ ବୃକ୍ଷ, ଜଙ୍ଗଲ ଓ ବନ୍ୟପ୍ରାଣୀ। ନିରବଚ୍ଛିନ୍ନ ସହାବସ୍ଥାନ ଓ ସମତୁଲ ପ୍ରକ୍ରିୟା ହିଁ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିବ ବୋଲି ଅନେକ ମତ ଦେଇଛନ୍ତି। ଯଦି ଜଙ୍ଗଲ ବଞ୍ଚିବ, ତେବେ ସମୁଦାୟ ଜୀବଜଗତ, ବନ୍ୟଜନ୍ତୁ ବଞ୍ଚି ରହିବ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ବିରଳ ପ୍ରାଣୀ ଯେଉଁମାନେ ଅଛନ୍ତି, ସେ ବିରଳ ପ୍ରାଣୀଙ୍କର ସୁରକ୍ଷା ଦ୍ୱାରା ହିଁ, କାହିଁକିନା ଆମର ଯେତେ ଜୀବଜନ୍ତୁ ଅଛନ୍ତି, ଯଦି ସମସ୍ତେ ବଞ୍ଚିପାରିବେ, ଯଦି ସମସ୍ତେ ସମସ୍ତଙ୍କ ଜାଗାରେ ରହିବେ ଏବଂ ମଣିଷ ସମସ୍ତଙ୍କ ସାଥିରେ ସହାବସ୍ଥାନରେ ରହିପାରିବ, ତାହେଲେ ହିଁ ପ୍ରକୃତି ହିଁ ପ୍ରକୃତି ଭଳି ବ୍ୟବହାର କରିବ ଏବଂ ସମସ୍ତେ ଆମେ କ'ଣ କରିବା, ସୁସ୍ଥ ରହିପାରିବା। କିନ୍ତୁ ଯଦି ଆମେ ସେୟା ନ କରିପାରିବା, ଯଦି ଆମର ଯେକୌଣସି ପ୍ରାଣୀ ଯଦି ବିଲୁପ୍ତ ହୁଅନ୍ତି, ତାହେଲେ ତାର ପ୍ରଭାବ ମଣିଷ ସମାଜ ଉପରେ ହିଁ ପଡ଼ିବ।
ଗଛ ଯଦି ନଥିବ, ସେ ତ ମେଘକୁ ଡାକିବ କେମିତି ଆଜ୍ଞା? ମେଘକୁ ଡାକିବନି ନା। ମେଘ ଡାକିଲେ ତ ବର୍ଷା ହେବ, ବର୍ଷା ହେଲେ ତ ପାଣି ଭୂତଳକୁ ଯିବ, ଭୂତଳ ଗଲେ ତ ପାଣି ରହିବ। ସମସ୍ତ ନଳକୂଅ ବର୍ତ୍ତମାନ ଶୁଖିଯାଉଛି, କୂଅ ଯାକ ଶୁଖିଯାଉଛି, ଜଳସ୍ତର ତଳକୁ ତଳକୁ ଚାଲି ଯାଉଛି। ତେଣୁ ଆମେ ବଞ୍ଚିବା କେମିତି?
କୀଟ ପତଙ୍ଗ ଠାରୁ ଆରମ୍ଭ କରି ବିରଳ ବନ୍ୟପ୍ରାଣୀ ପର୍ଯ୍ୟନ୍ତ ଏମାନଙ୍କ ସମାହାରରେ ସୃଷ୍ଟି ହୋଇଛି ଆମ ପରିବେଶ ଏବଂ ଜୀବଜଗତ। ଏବେ ଆଜିର ଦିନରେ ଏସବୁର ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।